ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଗଜପତି ଜିଲ୍ଲା ସିପିଆଇ ଓ ସିପିଏମ୍ ଦଳ ପକ୍ଷରୁ ବେକାରୀ ଓ ଦରଦାମ ବୃଦ୍ଧିକୁ ନେଇ ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରେ ପ୍ରତିବାଦ ସଭା ଅନୁଷ୍ଠିତ। ଦର ବୃଦ୍ଧି ଓ ବେକାରୀ ବୃଦ୍ଧି ବିରୋଧରେ ଆଜି ଗଜପତି ଜିଲ୍ଲା ସିପିଆଇ ଜିଲ୍ଲା ସମ୍ପାଦକ ଜେନା ସୁଭାଷ ଚନ୍ଦ୍ର ରାଓ, ସିପିଆଇ ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରଇତଙ୍କ ନେତୃତ୍ୱରେ କଲେଜ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସିପିଆଇ ସିପିଏମ୍ ଶତାଧିକ କର୍ମୀ ଏକତ୍ରିତ ହୋଇ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରିଥିଲେ ଏବଂ କଲେଜ ଛକରେ ଏକ ପ୍ରତିବାଦ ସଭା ହୋଇଥିଲା। ଏଥିରେ ସିପିଆଇ ଜିଲ୍ଲା ସମ୍ପାଦକ ଜେନା ସୁଭାଷ, ସିପିଆଇଏମ୍ ଜିଲ୍ଲା ସମ୍ପାଦକ ଦଣ୍ଡପାଣି ରଇତ ପ୍ରମୁଖ ଉଦ୍ବୋଧନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତିର ବିରୋଧ କରିଥିଲେ। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା ଯେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆକାଶ ଛୁଆଁ ହେବା ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇସାରିଲେଣି। ପେଟ୍ରୋଲ ଜାତ ଦ୍ରବ୍ୟ, ପନିପରିବା, ରନ୍ଧନ ଗ୍ୟାସ୍, ଖାଇବା ତେଲ ସହ ଅନ୍ୟାନ୍ୟ ଜିନିଷର ଦାମ ମଧ୍ୟ ଆକାଶ ଛୁଆଁ ହୋଇଯାଇଛି। ମୂଲ୍ୟବୃଦ୍ଧି ଯୋଗୁଁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। କୋଟି କୋଟି ଲୋକ ଗରିବରୁ ଆହୁରି ଗରିବ ହୋଇଗଲେଣି। ସରକାର ପେଟ୍ରୋଲ ଓ ଡିଜେଲ ଦର କମାଇଥିଲେ ମଧ୍ୟ ତୈଳ ଦର ଉପରେ 100% ଟିକସ ଆଦାୟ କରାଯାଉଛି। ଲଗାତାର ଦର ବଢ଼ୁଥିବାରୁ ଲୋକେ ସେସବୁ ଜିନିଷ କିଣିବା ଅସମ୍ଭବ ହୋଇପଡ଼ୁଛି। ଓଡ଼ିଶାର ଖରିଫ ସମୟରେ ପ୍ରାୟ 4 ଲକ୍ଷ ଚାଷୀ ସରକାରୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଟୋକେନ୍ ପାଇଥିଲେ ସୁଦ୍ଧା ସରକାର ଧାନ କିଣିଲେ ନାହିଁ। ଫଳରେ ଚାଷୀ କ୍ୱିଣ୍ଟାଲ ପ୍ରତି 1000 ଏବଂ 1200 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଲେ। ତୁରନ୍ତ ସମସ୍ତ ଜିନିଷର ଦରଦାମ କମାଇବା ପାଇଁ ସିପିଆଇଏମ୍ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଭଳି ବାମପନ୍ଥୀ ଦଳମାନେ ମଧ୍ୟ ଏଥିପାଇଁ ଆହ୍ୱାନ ଦେଉଥିବା କୁହାଯାଇଛି। ଆଜିର ଏହି ରାଲି ଓ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଲିଙ୍ଗରାଜ ଦଳେଇ, ଗୋକୁଳ ଦଳବେହେରା, ଏମ୍ ବାଙ୍ଗରି, ଏମ୍ ଜଗନ୍ନାଥ ରାଓ, ସୁନାମ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।